ନଦୀରୁ ବେଆଇନ ବାଲି ଉତ୍ତୋଳନ ଯୋଗୁଁ ନଦୀ ଗର୍ଭରେ ଲୀନ ହେବାକୁ ଯାଉଛି ଅନେକ ଗାଁ। ଦିନ ରାତି ଡମ୍ପର ଏବଂ ଟ୍ରାକ୍ଟରରେ ହେଉଛି ଶହ ଶହ ଟ୍ରିପ୍ ବାଲି ଚାଲାଣ। ନଦୀ ଗର୍ଭରୁ ମାଟି ଅତଡ଼ା ଖସି ବଢୁଛି ବିପଦ। ଗାଁ ଭିତରେ ବାଲି ବୋଝେଇ ଗାଡ଼ି ଯାତାୟାତ ଯୋଗୁଁ ବଢୁଛି ଦୁର୍ଘଟଣା। ବାରମ୍ବାର ଅଭିଯୋଗ ପରେ ବି ଫଳ ଶୂନ। ବାଲେଶ୍ୱର ଜିଲ୍ଲା ବସ୍ତା ତହସିଲ ଅନ୍ତର୍ଗତ ଆମ୍ବକୁଡୁଚି, ଦେଭୋଗ, କାଦରେଆ, ଭିତିପୁରା, ମଧୁପୁରା ଅଞ୍ଚଳରେ ସୁବର୍ଣ୍ଣରେଖା ନଦୀରୁ ବେଆଇନ ଭାବେ ଜେସିବି ଲଗାଇ ବାଲି ଚାଲାଣ ହେଉଛି। ଡମ୍ପର ଏବଂ ଟ୍ରାକ୍ଟରରେ ଦିନ ରାତି ଶହ ଶହ ଟ୍ରିପ୍ ବାଲି ଚାଲାଣ ହେଉଥିବାରୁ ବିପଦରେ ସ୍ଥାନୀୟ ଅଞ୍ଚଳର ଗ୍ରାମବାସୀ। ଜେସିବି ସାହାଯ୍ୟରେ ନଦୀ ଗର୍ଭରୁ ବାଲି ଉତ୍ତୋଳନ ହେଉଥିବାରୁ କୂଳ ଖାଇ ନଦୀ ଗାଁ ମୁହାଁ ହେଉଥିବା ବେଳେ ବନ୍ୟା ସମୟରେ କାଦରେଆ, ସନ୍ତୋଷପୁର ଏବଂ ରଘୁନାଥପୁର ପଞ୍ଚାୟତର 30ରୁ ଅଧିକ ଗାଁ ପ୍ରତି ବିପଦ ଆସିବା ନେଇ ଆଶଙ୍କା କରାଯାଉଥିବାରୁ ଏହାକୁ ବିରୋଧ କରୁଛନ୍ତି ଅଞ୍ଚଳବାସୀ। ଏପଟେ ରାସ୍ତାରେ ସବୁ ସମୟରେ ଦ୍ରୁତ ଗତିରେ ବାଲି ବୋଝେଇ ଗାଡ଼ି ଯାତାୟାତ କରୁଥିବାରୁ ଲୋକେ ଭୟରେ ନିଜ ପିଲାମାନଙ୍କୁ ସ୍କୁଲକୁ ଛାଡ଼ିବାକୁ ବି ସୁରକ୍ଷିତ ମଣୁନାହାନ୍ତି। ଖାଲି ସେତିକି ନୁହେଁ, ଦୁର୍ଘଟଣାରେ ଶିକାର ହୋଇ ଅନେକଙ୍କର ଜୀବନ ମଧ୍ୟ ଯାଉଛି, ଯାହାକୁ ନେଇ ଲୋକଙ୍କ ଭିତରେ ବଢ଼ିବାରେ ଲାଗିଛି ଅସନ୍ତୋଷ। ଅତ୍ୟଧିକ ବାଲି ଉତ୍ତୋଳନ ଯୋଗୁଁ ନଦୀ କୂଳ ଖାଉଥିବାରୁ କାଦରେଆ ପଞ୍ଚାୟତର ଅନେକ ଗାଁ ନଦୀ ଗର୍ଭରେ ଲୀନ ହେବାକୁ ବସିଲାଣି, ଯାହାକୁ ନେଇ କାଦରେଆ ଗ୍ରାମବାସୀ ବିରୋଧ କରିବା ସହିତ ବାଲି ଖାଦନ ବନ୍ଦ ପାଇଁ ଦାବି କରିଛନ୍ତି।
ଦେଖନ୍ତୁ, ବାଲି ଖଦାନ ବିଷୟର ଆମେ ଯେଉଁଟା ଆଜି ଆନ୍ଦୋଳନ କରିଲୁ, ୟା ଆଗରୁ ବି ଆନ୍ଦୋଳନ ଗୋଟେ କରିଥିଲୁ। ତେଣୁ ବଡ଼ ଦୁଃଖର ଖବର ଯେ ବାଲି ଖାଦାନ ପାଇଁ ଦୀର୍ଘ ଦିନ ଧରିକି ଆମେ ମିଡ଼ିଆ ଡାକି ପ୍ରଶାସନକୁ ଜଣାଉଛୁ ଯେ ବାଲି ଖଦାନ ବନ୍ଦ କରାଯାଉ, ବନ୍ଦ କରାଯାଉ। ୟା ବିଷୟରେ କିଛି ସେମାନେ ପଦକ୍ଷେପ ନେଉନାହାନ୍ତି। କ'ଣ ପାଇଁ ନେଉନାହାନ୍ତି ତାର ଭଗବାନ ଜାଣେ ଯେ ସେମାନେ କେତେ ଲାଲଚ ଖାଇଛନ୍ତି ଯେ କୌଣସି ପ୍ରକାରରୁ ସେମାନେ ବାଲି ଖଦାନକୁ ବନ୍ଦ କରିବା ପାଇଁ ଚାହୁଁନାହାନ୍ତି। ଅସୁବିଧା ଏତିକି ହେଉଛି ଯେ ରାତି 3ଟା ବେଳେ ସେମାନେ ଉଠିକି ବାଲି ଢ ଢା ଢ ଢା କରୁଛନ୍ତି। ଲୋକ ଭଲ ଭାବରେ ଶୋଇପାରୁନାହାନ୍ତି। ଛୋଟ ଛୋଟ ପିଲାମାନେ ପାଠ ପଢ଼ିବାକୁ ଯେ ଯାଉଛନ୍ତି, ସେମାନଙ୍କ ପାଇଁ ଟିକେ ଭୟ ଅଛି, ମରିଯିବା ଚାନ୍ସ ଅଛି। ପିଲାମାନେ ଗାଡ଼ି ଯଦି ଚଢ଼ିଯିବ ତାହେଲେ ପିଲା ମରିଯିବ, ନଷ୍ଟ ଆମର ହେଇଯିବ।
ବାଲି ଖାଦାନ ଆଶା ମାନେ ବାଲି ଖଦାନ ରାତି ଦିନ ସମାନ ଟ୍ରାକ୍ଟର ଚାଲୁଛି, ଶହ ଶହ ବାଲି ଗାଡ଼ି। ରାସ୍ତାଘାଟରେ ଛୁଆ ପିଲା ଯିବା ପାଇଁ କେତେ ନଦୀ କୂଳ ପଡ଼ି ଯାଉଛନ୍ତି। ଆଉ ଆମେ ପ୍ରଶାସନକୁ ଜଣେଇଲେ, ତହସିଲଦାରକୁ ଜଣେଇଲେ, ଆର୍ଆଇକୁ ଜଣେଇଲେ, ସେମାନେ କୌଣସି ପଦକ୍ଷେପ ନେଉନାହାନ୍ତି।
ଗତ 2022 ମସିହାରେ ଏହି ସବୁ ବାଲି ଖାଦନରୁ ବାଲି ଉତ୍ତୋଳନ ବନ୍ଦ କରିବା ପାଇଁ ତତ୍କାଳୀନ ତହସିଲଦାର ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ 144 ଧାରା ଲାଗୁ କରିଥିଲେ। ମାତ୍ର ପ୍ରଶାସନର ଏହି ଅନୁମତିକୁ ବେଖାତିର କରି ଦିନ ରାତି ଜେସିବି ଲଗାଇ ଏହି 5ଟି ବାଲି ଖାଦନରୁ ଦୈନିକ 1200ରୁ 1500 ଟ୍ରିପ୍ ବାଲି ଚାଲାଣ ହେଉଥିବା ଅଭିଯୋଗ ହେଉଛି। ଏନେଇ ପୋଲିସ କିମ୍ବା ତହସିଲଦାରଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଓ ଖଣିଜ ସମ୍ପଦ ବିଭାଗ ନିକଟରେ ଅଭିଯୋଗ କଲେ ସୁଦ୍ଧା କେହି କର୍ଣ୍ଣପାତ କରୁନଥିବା କହିଛନ୍ତି ସ୍ଥାନୀୟ ଲୋକେ। ଏବେ ସମସ୍ତ ବାଲି ଖାଦାନ ଲଘୁ ଖଣିଜ ସମ୍ପଦ ବିଭାଗ ହାତରେ ରହିଥିବାରୁ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଗୁହାରି କଲେ ମଧ୍ୟ ସେ ଶୁଣୁନଥିବା ଅଭିଯୋଗ ହୋଇଛି, ଯାହାଫଳରେ ମାଫିଆମାନେ ବେଧଡ଼କ ଭାବରେ ବାଲି ଚାଲାଣ କରୁଥିବା ଲୋକେ କ୍ଷୋଭର ସହିତ କହିଛନ୍ତି।
ଅସୁବିଧା ବୋଲିକି ଆମେ ବହୁତ ଥର ଆମେ ଯାଇକି ତହସିଲଦାରକୁ ଜଣେଇଲେ, ଅରଇକୁ ଜଣେଇଲେ, ତାପରେ ଆମେ ଥାନାବାଲାକୁ ବି ଜଣେଇଲେ, ତାପରେ ଆମେ ଡିଏସ୍ପି କଲେକ୍ଟର ପାଖକୁ ବି ଗଲେ, ସମସ୍ତଙ୍କୁ ଲାଗି ଯାଇ ଚିଠା ଫିଠା କରିଲେ। ଏଇ ବାଲି ଖଦାନଟା ସଦାବେଳେ ଚାଲିଛି। ସଦାବେଳେ ଏଇ ଯେ ଛୁଆମାନେ ସ୍କୁଲ ଯାଉଛନ୍, ସ୍କୁଲ ଯାଇପାରୁନାହାନ୍ତି, ବଡ଼ ଅସୁବିଧା। ଏଇ ରାସ୍ତାଘାଟ ବହୁତ, ରାସ୍ତା ଫାସ୍ତା ବହୁତ ଖରାପ ହେଇକି ଚାଲିଛି ବହୁତ। ଏଇରକମ କରିକି ବାଲି ଖାଦାନଟା ଯେରକମ ବନ୍ଦ। ନଦୀଟା ପୁରା ଖାଇକି ଚାଲିଗଲା, ନଦୀ କୂଳ ଆଉ କିଛି ନାହିଁ। ନଦୀଟା ହେଇ ହେଇକି ବନ୍ୟା ହେଇକି ସବୁ ବନ୍ଧଟା ଭାଙ୍ଗିଗଲା।
ବାଲି ଖାଦାନଟା ବେଆଇନ ଭାବରେ ଚୋରା ଚାଲାଣ ହେଉଛି ବାହାର ଦେଶକୁ, ଯାହାକି ସରକାରଙ୍କ ରାଜସ୍ୱ ବହୁତ କ୍ଷତି ହେଉଛି।
ଏ ବିଷୟରେ ଆମେ ପ୍ରଶାସନିକକୁ ସବୁବେଳେ ଅବଗତ କରାଇଲା ପରେ ବି କିଛି କର୍ଣ୍ଣପାତ ହେଉନାହିଁ, ଯାହାଫଳରେ ଛୋଟ ଛୋଟ ପିଲାମାନେ ସ୍କୁଲକୁ ଯିବା ଆସିବା କରିବା ପାଇଁ ନଦୀ ଘାଟ ଖାଇଯାଉଛି। ବାଲି ଖାଦାନ ହେଲେ ବନ୍ୟା ପ୍ରବଳ ଅଞ୍ଚଳ କାଦରାୟା ପଞ୍ଚାୟତ, କାଦରାୟାର ବହୁତ ଧନ ଜୀବନ ନଷ୍ଟ ହେଉଛି।
ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଖାଦାନମାନଙ୍କରେ ହେଉଥିବା ବେଆଇନ ଉତ୍ତୋଳନକୁ ବନ୍ଦ କରିବା ସହିତ ସରକାରୀ ନିୟମକୁ ଉଲ୍ଲଂଘନ କରୁଥିବା ମାଫିଆମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜୋର ଧରିଛି। ତେବେ ଏନେଇ ବସ୍ତା ତହସିଲଦାର କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ଏହା ଲଘୁ ଖଣିଜ ବିଭାଗ ଅଧୀନରେ ଆସୁଛି, ତେଣୁ ଖଣିଜ ବିଭାଗକୁ ଅବଗତ କରାଇବେ ବୋଲି କହିଛନ୍ତି। ଅପରପକ୍ଷେ ଆମେ ଏନେଇ ଲଘୁ ଖଣିଜ ବିଭାଗର ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ସୁଦ୍ଧା ସେ କୌଣସି ପ୍ରତିକ୍ରିୟା ଦେଇନଥିଲେ, ଯାହାକୁ ନେଇ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। କାରଣ ସତରେ ମାଫିଆ ଏବଂ ସରକାରୀ ବାବୁମାନଙ୍କ ଭିତରେ ଚାଲିଛି କି ମଧୁଚନ୍ଦ୍ରିକା? ତେବେ ଦେଖାଯାଉ ଆଗକୁ ଏହି ଅଭିଯୋଗ ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପ୍ରଶାସନ। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।